ଗରିବ ଆଦିବାସୀ ଅଧ୍ୟୁଷିତ ଏବଂ ଦଳିତ ଲୋକଙ୍କ ପାଇଁ ରାଜ୍ୟ ସରକାର କରୁଛନ୍ତି ଅନେକ ଯୋଜନା। ମାତ୍ର ଦୀପତଳ ଅନ୍ଧାର ସଦୃଶ ବହୁ ସ୍ଥାନରେ ଯୋଜନା ଅପହଞ୍ଚ ହୋଇପଡ଼ିଛି। କଟକ ଜିଲ୍ଲାର ଆଠଗଡ଼ ଅଞ୍ଚଳର ରାଣୀବଣିଆ ଆଦିବାସୀ ଗାଁର ଟୁନା ପୂର୍ତ୍ତି ଏବଂ ତାଙ୍କ ପରିବାର ଗଛ ତଳେ ଅସହାୟ ଅବସ୍ଥାରେ ଦିନ କାଟୁଛନ୍ତି। ତୁରନ୍ତ ସରକାରୀ ସୁବିଧା ଯୋଗାଇ ଦେବାକୁ ଦାବି ହୋଇଛି।
ଗଛ ମୂଳରେ ବିତୁଛି ଜୀବନ। ଦିନେ କି ଦୁଇ ଦିନ ନୁହେଁ, ମାସ ମାସ ଧରି ଗଛ ତଳେ ରହୁଛନ୍ତି ଆଠଗଡ଼ ଖୁଣ୍ଟୁଣି ପଞ୍ଚାୟତ ନୃସିଂହପୁର ରାଣୀବଣିଆ ଆଦିବାସୀ ଗାଁର ଟୁନା ପୂର୍ତ୍ତି ଓ ତାଙ୍କ ପରିବାର। ପରିବାର କହିଲେ ସ୍ତ୍ରୀ ସୁମି ପୂର୍ତ୍ତି, ଦୁଇ ପୁଅ ଓ ଦୁଇ ଝିଅ। 2 ବର୍ଷ ତଳେ ଟିବିରେ ଆକ୍ରାନ୍ତ ହେବା ପରେ ଶଯ୍ୟାଶାୟୀ ହୋଇ ପଡ଼ି ରହିଛନ୍ତି ଟୁନା। କିଛି ଦିନ ପରେ ସ୍ତ୍ରୀ ସୁମି ମଧ୍ୟ ବାତ ରୋଗରେ ପୀଡ଼ିତ ହୋଇ ଶଯ୍ୟାଶାୟୀ ହୋଇପଡ଼ିଛନ୍ତି। କିଛି ବର୍ଷ ପୂର୍ବରୁ ଆବାସ ଯୋଜନାରେ ଟୁନାଙ୍କୁ ଘର ମିଳିଥିଲା। ମାତ୍ର ସ୍ଥାନୀୟ ଠିକାଦାର ନିମ୍ନମାନର ଘର ନିର୍ମାଣ କରିଥିଲେ। ଅର୍ଦ୍ଧନିର୍ମିତ ଭଙ୍ଗାରୁଜା ଘରେ ପିଲା ଛୁଆଙ୍କୁ ଧରି ରହିବା ସୁରକ୍ଷିତ ନୁହେଁ ଭାବି ପିଲା ଛୁଆଙ୍କୁ ଧରି ଗଛ ମୂଳରେ ରହୁଛନ୍ତି ଟୁନା।
ଗଛ ମୂଳେ ଶୋଇଛି। ଘର ପର ଟିକେ ଏମିତି ଟିକେ କାନ୍ଥ ଫାନ୍ଥ ଫଟାଫଟି ହେଇଯାଇଛି, ସେଥିପାଇଁ ଏଠି ଟିଭି।
ଆଉ
ମୋ ସ୍ତ୍ରୀକି ତାଙ୍କୁ ତ ବାତ ହେଇଛି ଯେ 2 ବର୍ଷ 3 ବର୍ଷ ହେଲାଣି ସିଏ ଶୋଇଛନ୍ତି ଖଟିଆ ଉପରେ। ଛୋଟ ଛୁଆ ଗୋଟେ 10 ବର୍ଷର, ସିଏ କାମକୁ ଯାଉଛି, ସେଥିରେ ଆମେ ଚଳୁଛୁ, ଯାହା ଆଣିକି ରୋଜଗାର କରିକି ଆଣିକି ଦେଲେ।
ତ ହେଇଛି 2 ବର୍ଷ ଖଣ୍ଡେ ହେଲାଣି। ଆଉ ଘର ତ ଏମିତି ଅସୁବିଧା, ଆଉ ଘର କ'ଣ ଶୋଇ ହେଉଛି ନା କ'ଣ ହେଉଛି? ସରକାର ତ ବନେଇ ଦେଇଛି ଗୋଟେ, ଉପରେ ହେଇ ତତଲା ବି ଲାଗୁଛି ଖରାରେ, ଆଉ ଘର ଭିତରେ କ'ଣ ଶୋଇ ହେଉଛି?
ପରିବାରରେ ଓଳିଏ ଖାଇଲେ ଓଳିଏ ଉପାସ। ରୋଜଗାର କରିବାକୁ କେହି ନାହାନ୍ତି। 12 ବର୍ଷର ଝିଅ ପାଖ ଏକ କମ୍ପାନୀରେ ଦିନ ମଜୁରିଆ ଭାବେ କାମ କରୁଛନ୍ତି। ସେଥିରୁ ଯାହା ବି କିଛି ଆସେ, ସେଥିରେ ପୁରା ପରିବାର ଦୁଃଖେ କଷ୍ଟେ ଚଳନ୍ତି ବୋଲି ଟୁନା କହିଛନ୍ତି। ସ୍ୱାମୀ ସ୍ତ୍ରୀ ଦୁଇ ଜଣ ରୋଗାକ୍ରାନ୍ତ ହେବା ପରେ ଛୋଟ ଛୋଟ ପିଲାଙ୍କ ଭବିଷ୍ୟତ ଅନିଶ୍ଚିତତା ଘେରରେ। ତେବେ ଏହି ଅସହାୟ ପରିବାରକୁ ତୁରନ୍ତ ସରକାରୀ ସହାୟତା ଯୋଗାଇ ଦେବାକୁ ଦାବି କରିଛନ୍ତି ସ୍ଥାନୀୟ ବାସିନ୍ଦା। ଏନେଇ ଆଠଗଡ଼ ବ୍ଲକ ଉନ୍ନୟନ ଅଧିକାରୀଙ୍କ ସହିତ ଯୋଗାଯୋଗ କରିବାରୁ ଖୁବ୍ ଶୀଘ୍ର ଉପରିସ୍ଥ ଅଧିକାରୀଙ୍କ ସହିତ ଆଲୋଚନା କରି ଟୁନାଙ୍କ ପରିବାରକୁ ସମସ୍ତ ପ୍ରକାର ସରକାରୀ ସହାୟତା ଯୋଗାଇ ଦିଆଯିବ ବୋଲି ସେ କହିଛନ୍ତି।
ସରକାର ଯଦି କିଛି ସାହାଯ୍ୟ ଆକାରରେ ଯଦି କିଛିଟା ମିଳନ୍ତା, ତାହେଲେ ଭଲ ହେବା ପାଇଁ ଭଲ ହୁଅନ୍ତା। ଆଉ ଏତିକି ଆମେ କହିବା କଥା ହେଉଛି କ'ଣ, ଏତି ଯଦି କିଛି ମିଳନ୍ତା ସାହାଯ୍ୟର ସରକାର ତରଫରୁ, ତାହେଲେ ଭଲ ହୁଅନ୍ତା।
ମୁଁ ଯାହା ଜାଣୁଛି, ତାଙ୍କର ଅବସ୍ଥା ବହୁତ ଖରାପ, ଦୟନୀୟ ଅବସ୍ଥା। ଆଉ ସେମାନେ ତାଙ୍କର ଇନ୍ଦିରା ଆବାସ ଘର ଯାହା ଆଗରୁ ପାଇଥିଲେ ମଧ୍ୟ ସେ ଘରର ଅବସ୍ଥା ବର୍ତ୍ତମାନ ବହୁତ ଖରାପ ହେଇଗଲାଣି। ଆଉ ମୁଁ ତାର ବ୍ୟବସ୍ଥା ମୁଁ ବର୍ତ୍ତମାନ ସରକାର ତରଫରୁ କ'ଣ କରାଯାଇପାରିବ, ତାର ମୋର ଉପରିସ୍ଥ ଅଧିକାରୀଙ୍କ ଠାରୁ ତାଙ୍କୁ ପରାମର୍ଶ ନେଇକି ଯାହା କରିବା କଥା ତୁରନ୍ତ ମୁଁ କରିବି। ପ୍ଲସ୍ ତାଙ୍କର ସେ ଯେଉଁ ପିଲା ଅଛନ୍ତି, ତିନି ଚାରୋଟି ଛୋଟ ଛୋଟ ଛୁଆ, ତାଙ୍କୁ ମଧ୍ୟ ତାଙ୍କର ଆମର ଯେଉଁ ଅଛି ଆଦିବାସୀ ହରିଜନ ସେବାଶ୍ରମ ରହିଛି, ସେଠିରେ ତାଙ୍କୁ ଆଡ଼ମିସନ୍ ଯଦି ଆମେ କରିଦେଇପାରିବା, ତାହେଲେ ସେଠି ପଢ଼ିଲେ ମାଗଣାରେ ତାଙ୍କୁ ଶିକ୍ଷା ପ୍ରଦାନ କରାଯାଇପାରିବ ଏବଂ ଖାଇବା ପିଇବା ସମସ୍ୟା ମଧ୍ୟ ସେମାନଙ୍କର କୌଣସି ରହିବ ନାହିଁ।
ଅସହାୟ ପରିବାରକୁ ତୁରନ୍ତ ସରକାର ସହାୟତା ଯୋଗାଇ ଦେବାକୁ ଦାବି ହୋଇଛି।
12 ବର୍ଷର ନାବାଳିକା ମୁଣ୍ଡରେ ପରିବାରର ବୋଝ। ଓଳିଏ ଖାଇଲେ ଓଳିଏ ଉପବାସ। ମାସ ମାସ ଧରି ବାପା ମା ରହିଛନ୍ତି ଶଯ୍ୟାଶାୟୀ। ତେବେ ଏଥିପ୍ରତି କେବେ ସ୍ଥାନୀୟ ପ୍ରଶାସନ ଏବଂ ରାଜ୍ୟ ସରକାର ଦୃଷ୍ଟି ଦେଉଛନ୍ତି, ଦେଖିବାକୁ ବାକି ରହିଲା। ଆଠଗଡ଼ରୁ ବିଶ୍ୱଜିତ ରାଉତ, କଳିଙ୍ଗ ଟିଭି।